ଦିନ ଆରମ୍ଭରୁ ଅସହ୍ୟ ଖରା ଗରମ। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 38.6 ଡିଗ୍ରୀ, ହୀରାକୁଦରେ 38.4 ଡିଗ୍ରୀ, କେନ୍ଦୁଝରରେ 38.4, ରାଉରକେଲାରେ 37.6 ଡିଗ୍ରୀ, ବାଲେଶ୍ୱରରେ 37.6 ଡିଗ୍ରୀ, ଭୁବନେଶ୍ୱରରେ 36.5 ଡିଗ୍ରୀ, ଚାନ୍ଦବାଲିରେ 35.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଖରା ବଢୁଛି, ତାତି ବଢୁଛି ଏବଂ ଦିନ ବଢ଼ିବା ସହିତ ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚୁଛି। ଆଜି ବିଭିନ୍ନ ସ୍ଥାନର ତାପମାତ୍ରା 11:30 ସୁଦ୍ଧା ରେକର୍ଡ କରିଛି ତାତି ଏବଂ ଖରା। ଏଥିସହିତ ଉପକୂଳରେ ଗୁଳୁଗୁଳି ମଧ୍ୟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। କେନ୍ଦୁଝରରେ 38.4 ଦିନ 11:30 ସୁଦ୍ଧା, ରାଉରକେଲାରେ 37.6 ତାପମାତ୍ରା, ଏଥିସହିତ ଝାରସୁଗୁଡ଼ାରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 38.6, ହୀରାକୁଦରେ 38.4 ଏବଂ ଭୁବନେଶ୍ୱରରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କେନ୍ଦୁଝରରେ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାଲେଶ୍ୱରରେ 37.7, ଭୁବନେଶ୍ୱରରେ 36.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 35.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କହୁଛି କି 5 ଦିନ ପର୍ଯ୍ୟନ୍ତ, ଆସନ୍ତା 5 ଦିନ ଯାଏ ତାତିରୁ ବିଲକୁଲ ତ୍ରାହି ନାହିଁ। କାଁ ଭାଁ କାଳବୈଶାଖୀ ହେଇପାରେ, କିନ୍ତୁ ଉପକୂଳରୁ ପଶ୍ଚିମ ସବୁଠି ତାତିର ତାଉ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶା ତ ତାତିରେ ଜଳୁଛି ଏବଂ ଯେଉଁଠି ତତଲା କଡ଼େଇରେ ପରିଣତ ହେଇସାରିଲାଣି। ଟିଟଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ସବୁଠି ଅସହ୍ୟ ତାତି ଏବଂ ଉପକୂଳରେ ତାତି ସହିତ ଗୁଳୁଗୁଳି ମଧ୍ୟ ଲୋକଙ୍କୁ ପ୍ରଭାବିତ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, 11:30 ସୁଦ୍ଧା ଅପଡେଟ୍ ରିପୋର୍ଟ କହୁଛି କି ବିଭିନ୍ନ ସ୍ଥାନରେ 40 ଟପିଛି ତାପମାତ୍ରା। ପାଣିପାଗ ବିଭାଗ କ'ଣ କହୁଛି କି ଆଗକୁ ରୂପରେଖ କ'ଣ ରହିବ?
ସୁଶ୍ରୀ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗାମୀ 25 ତାରିଖ ଯାଏଁ ଚେତାବନୀ ଜାରି କରିଛି। ପଶ୍ଚିମରୁ ଉପକୂଳ ହେଉ କିମ୍ବା ଆଭ୍ୟନ୍ତରୀଣରୁ ଦକ୍ଷିଣ ହେଉ ବା ଉତ୍ତର ଓଡ଼ିଶା ହେଉ, ସବୁଠି ତାତିର ତାଉ ଦେଖିବା ପାଇଁ ମିଳିଛି। ଦିନ 10ଟା ପରେ ଆପଣ ଯଦି ଘରୁ ବାହାରକୁ ବାହାରିବେ, ତାହେଲେ ବାହାରେ ଆପଣଙ୍କ ଦେହ ମୁଣ୍ଡ ଜଳିଗଲା ଭଳି ଲାଗିବ। ଏବେ ବି ମଧ୍ୟ ଆମେ ବାହାରେ ଛିଡ଼ା ହେଇକି ଲାଇଭ୍ ଦେବା ବା ରିପୋର୍ଟିଂ କରିବା ବି କଷ୍ଟକର ରହୁଛି, କାରଣ ବାହାର ଯେମିତି ଟକ୍ ଟକ୍ ଫୁଟୁଛି ସେଇଭଳି ଅନୁଭବ ହେଉଛି। ଆପଣ 11:30 ସୁଦ୍ଧା ତାପମାତ୍ରା କେତେ ରେକର୍ଡ ହେଇଛି ଦେଖନ୍ତୁ। ଝାରସୁଗୁଡ଼ା 41 ଡିଗ୍ରୀ ଟପିଗଲାଣି, ଭୁବନେଶ୍ୱର 36 ଡିଗ୍ରୀ ଟପିଗଲାଣି। ତା ସହ ଚାନ୍ଦବାଲି, ରାଉରକେଲା, ସୁନ୍ଦରଗଡ଼, ହୀରାକୁଦ, ଟିଟଲାଗଡ଼, ବଲାଙ୍ଗୀର ଏସବୁ ଜାଗାରେ ତତଲା ହେଇଛି ପୁରା ପରିବେଶ, ପୁରା ତାତି ବା ତାପମାତ୍ରା ସର୍ବାଧିକ ଦେଖିବା ପାଇଁ ମିଳୁଛି। ଗତକାଲି ମଧ୍ୟ ଓଡ଼ିଶାର ଗ୍ରୀଷ୍ମ ପ୍ରବାହ ବା ତାତି ରେକର୍ଡ କରିଥିଲା। ସାରା ବିଶ୍ୱରେ 20ଟି ସ୍ଥାନର ତାପମାତ୍ରା ସର୍ବାଧିକ ଥିଲା ଓ ତା ଭିତରେ ଓଡ଼ିଶାର ତାଳଚେର, ବଲାଙ୍ଗୀର ଥିଲା। ଆଜି ବି ଦେଖନ୍ତୁ ତାପମାତ୍ରା ବୃଦ୍ଧି ପାଉଛି। ଆଜି 45 ଡିଗ୍ରୀ ଛୁଇଁ ଯାଇପାରେ ଟିଟଲାଗଡ଼ ତାପମାତ୍ରା। ତା ସହ ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର ଏସବୁ ଅଞ୍ଚଳରେ ଆପଣ ଦେଖିବେ ତାପମାତ୍ରା ସର୍ବାଧିକ ରହୁଛି। 41, 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଉଛି। ଝାରସୁଗୁଡ଼ାରେ ଗତକାଲି ସର୍ବୋଚ୍ଚ ତାପମାତ୍ରା 43.6 ଡିଗ୍ରୀ ଥିଲା ଓ ଆଜି ମଧ୍ୟ ଏହା ବୃଦ୍ଧି ପାଇକି 45 ଛୁଇଁ ଯାଇପାରେ ଅନୁମାନ କରାଯାଉଛି। ତା ସାଙ୍ଗକୁ ଗୁଳୁଗୁଳି ସୁଶ୍ରୀ, ଗରମ ଯେତିକି ହେଉଛି ଗୁଳୁଗୁଳି ଆହୁରି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି, କାରଣ ବାହାରକୁ ବାହାରିଲେ ତାତିରେ ମୁହଁ ହାତ ପୋଡ଼ି ଯାଉଛି ଆଉ ଗୁଳୁଗୁଳିରେ ଗମ ଗମ ଝାଳ ଦେହରୁ ବାହାରୁଛି, ଦେହ ଅଠା ଅଠା ଲାଗୁଛି ଓ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା କମିଯାଉଛି, ଆପଣଙ୍କୁ ଜଲ୍ଦି କ୍ଳାନ୍ତ ଲାଗୁଛି। ଏଇଭଳି ପରିବେଶ ବର୍ତ୍ତମାନ ରହିଛି। ଝାଞ୍ଜି ପବନ ତା ସାଙ୍ଗକୁ ବହୁଛି। ତା ସାଙ୍ଗକୁ ଆଉ ଗୋଟେ ବଡ଼ କଥା ହେଲା, ଦିନରେ ଆପଣ ବାହାରକୁ ବାହାରିକି କାମ କଲାବେଳେ ଅସହ୍ୟ ଗରମ ଅନୁଭବ କରିବେ, ରାତିରେ ମଧ୍ୟ ଆପଣ ଶାନ୍ତିରେ ବିନା ଏସିରେ ଶୋଇପାରିବେ ନାହିଁ ଘରେ, କାରଣ ଉଷ୍ମ ହେଉଛି ରାତି, ରାତି ମଧ୍ୟ ଗରମ ହେଉଛି।
କିନ୍ତୁ ମୌସୁମୀ, ୟା ଭିତରେ କାଳବୈଶାଖୀ ବର୍ଷାକୁ ନେଇକି ପାଣିପାଗ ବିଭାଗ କିଛି କହୁଛି ନା ନାହିଁ?
ତାକୁ ନେଇ ମଧ୍ୟ ପାଣିପାଗ ବିଭାଗରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ଅନେକ ଅଞ୍ଚଳରେ ତାତି ମଧ୍ୟ ଉଷ୍ମ ରହୁଛି।
ଆଶ୍ୱସ୍ତି ଦବ କିଛି କିଛି ଜାଗାରେ କାଳବୈଶାଖୀ ଏମିତି ଆଲର୍ଟ ପାଣିପାଗ ବିଭାଗ ଜାରି କରୁଛି କି କୌଣସି ଜିଲ୍ଲାକୁ ନେଇକି?
ସୁଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ପାଉଛି, ଗରମ ଗୁଳୁଗୁଳି ରହୁଛି, କାଁ ଭାଁ କେଉଁଠି କାଳବୈଶାଖୀରେ ଯୋଉ ହାଲକା ବର୍ଷା ସେ ବିଲକୁଲ ବି ଆଶ୍ୱସ୍ତି ଦଉନି। ବିଶେଷ କରି ଆପଣ ଦେଖନ୍ତୁ, ପାଗ ପ୍ରାୟତଃ କିଛି ଦିନ ହବ ଶୁଖିଲା ରହିଛି। ନା ଭୁବନେଶ୍ୱରରେ କାଳବୈଶାଖୀର ଆଖିଦୃଶିଆ ବର୍ଷା ହେଇଛି, ନା ଆଖପାଖ ଉପକୂଳ ଅଞ୍ଚଳରେ କୋଉଠି ବର୍ଷା ହେଇଛି। ଦକ୍ଷିଣ ଓଡ଼ିଶା କୋରାପୁଟ ଆଖପାଖ ଅଞ୍ଚଳରେ କୋଉଠି କାଳବୈଶାଖୀର ପ୍ରଭାବରେ ହାଲକା ବର୍ଷା ଦେଖିବା ପାଇଁ ମିଳିଛି, କିନ୍ତୁ ତାହା ହେଇକି ବି କିଛି ଲାଭ ନାହିଁ, ଆଶ୍ୱସ୍ତି ମିଳୁନାହିଁ, କାରଣ ସେଭଳି ଆଖି ଦୃଶିଆ ବଡ଼ ବର୍ଷା, କୁଆପଥର କାଳବୈଶାଖୀ ବର୍ଷା ହେଉନାହିଁ।
ପାଗ ପୁରା ଶୁଷ୍କ ଶୁଖିଲା ରହିଛି, ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳି ବହୁତ ଅଧିକ ହେଉଛି, ତା ସାଙ୍ଗକୁ ତାପମାତ୍ରା ବହୁତ ଅଧିକ ରହୁଥିବାରୁ ଗରମ ମଧ୍ୟ ଅଧିକ ରହୁଛି। ହିଟ୍ ୱେଭ୍ କଣ୍ଡିସନ ରହିଛି, ସେଥିପାଇଁ ପାଣିପାଗ ବିଭାଗ ଗ୍ରୀଷ୍ମ ପ୍ରବାହର ଚେତାବନୀ ଜାରି କରିଛି। ପଶ୍ଚିମ ଗରମରେ ଜଳୁଛି ଆଉ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ ଉପକୂଳ ଓଡ଼ିଶାରେ। ଆଭ୍ୟନ୍ତରୀଣରେ ଅନେକ ଜିଲ୍ଲାରେ ରାତି ଉଷ୍ମ ହେଉଛି, ସେଠି ରାତି ତାପମାତ୍ରା ମଧ୍ୟ ଅଧିକ ରହୁଛି। ତେଣୁ ଆଜି ମଧ୍ୟ ଅନୁମାନ କରାଯାଉଛି କି 45 ଡିଗ୍ରୀ ଛୁଇଁ ଯାଇପାରେ ତାପମାତ୍ରା ପଶ୍ଚିମ ଓଡ଼ିଶାରେ। 25 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏଭଳି ତାତି ରହିବ, ଲୋକମାନେ ଦିନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେ ସତର୍କ ରୁହନ୍ତୁ, କାରଣ ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ଖବର ଆସିଲାଣି, ସେ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଲାଣି। ଜନଗଣନା କରିବା ପାଇଁ ଯେଉଁ ସରକାରୀ ଅଧିକାରୀମାନେ ବାହାରକୁ ଯାଉଛନ୍ତି, ସେମାନେ ମଧ୍ୟ ବହୁତ କଷ୍ଟ ସହୁଛନ୍ତି ଗରମ ଗୁଳୁଗୁଳିରେ। ଯେଉଁମାନଙ୍କର କାମ ବିଶେଷତଃ ବାହାରେ ରହୁଛି, ସେମାନେ ସତର୍କ ରୁହନ୍ତୁ, କାରଣ ଅଂଶୁଘାତର ଶିକାର ହେଇଯାଇପାରନ୍ତି। ଆପଣଙ୍କ ଦେହରୁ ଝାଳ ବହୁଛି, ଇଆଡ଼େ ଆପଣଙ୍କ ଜଳୀୟ ଅଂଶ ସୂର୍ଯ୍ୟ ଉତ୍ତାପ ସବୁ ଶୋଷି ନେଉଛି, ତେଣୁ ସତର୍କ ରହିବା ନିହାତି ଜରୁରୀ। ଏଭଳି ଗରମ ଗୁଳୁଗୁଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଆହୁରି ଅସହ୍ୟ ହେବ। ଏଇ ଯୋଉ ରହିଛି 24, 25, ଆହୁରି 2 ଦିନ ରହିଲାଣି, ଟିକେ ସତର୍କ ରୁହନ୍ତୁ।
କିନ୍ତୁ ମୌସୁମୀ, ଏଥର ଖରାର ରୂପରେଖ ଦେଖିଲେ କ'ଣ ଲାଗୁଛି?
25 ପରେ ହୁଏତ ତାପମାତ୍ରାରେ ଟିକେ ପରିବର୍ତ୍ତନ ଆସିଯାଇପାରେ, ଖସି ଯାଇପାରେ।
ତାତିର ରୂପରେଖ ଦେଖିଲେ କ'ଣ ଲାଗୁଛି? ପାଣିପାଗ ବିଭାଗ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ତାତିରେ ନୂଆ ରେକର୍ଡ ଛୁଁଛି ଓଡ଼ିଶାର ତାତି। ବିଭିନ୍ନ ସହର, ବିଶେଷ କରି ପଶ୍ଚିମ ଓଡ଼ିଶାର ସହର ଯଦି କହିବା, ତାତିରେ ରେକର୍ଡ ସ୍ତରକୁ ଆମେ ପହଞ୍ଚୁଛୁ। ଚଳିତ ଥର ବି ଆପଣ ଆଜି ସକାଳୁ କହୁଥିଲେ କି ଯୋଉ 20ଟି ସହର ରହୁଛି, ତା ଭିତରେ ଓଡ଼ିଶାର କିଛି ସହର ମଧ୍ୟ ସ୍ଥାନ ପାଇଛି। ଏଭଳି ସ୍ଥିତିରେ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ହେବ, ଇଏ ପାଣିପାଗ ବିଭାଗ ମଧ୍ୟ ସ୍ଥିତି ଆକଳନ କଲାଣି। 45-40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଗଲାଣି। ମୌସୁମୀ ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଧନ୍ୟବାଦ।